ଘୋଷଣା ଦାବିରେ ବୋଲଗଡ଼ ଚାଷିଙ୍କ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବୋଲଗଡ଼ ଅଞ୍ଚଳର ଚାଷୀମାନେ ମରୁଡ଼ି ଅଞ୍ଚଳ ଘୋଷଣା ଦାବି କରି ଚାଷୀ ଆନ୍ଦୋଳନ କରିଥିଲେ। ଚାଷୀ ସଂଗଠନ ଆବାହକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ାଙ୍କ ଡାକରାରେ ବୋଲଗଡ଼ ବ୍ଲକର ଚାଷୀ ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଚଳିତ 2020 ମସିହାରେ ବର୍ଷା ଋତୁରେ କମ୍ ବର୍ଷା ଯୋଗୁଁ ଜମିରେ ବେଉଷଣ ଏବଂ ତଳିରୁଆ କାର୍ଯ୍ୟ ଠିକ୍ ସମୟରେ ହୋଇପାରିଲା ନାହିଁ। ପଛରେ ଯେଉଁ ବର୍ଷା ହେଲା, ତାହା ଜମିରେ ଧାନ ଫସଲ ପାଇଁ ଉପଯୋଗ ହୋଇପାରିଲା ନାହିଁ। ତେଣୁ ବୋଲଗଡ଼ ବ୍ଲକର ପ୍ରାୟ 80 ଭାଗ ଜମିର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଣୁ ସମସ୍ତ ଚାଷୀମାନେ ଏଥିପାଇଁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ବୋଲଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କ ନେତୃତ୍ୱରେ ନନ୍ଦିଘୋଷ ଭବନଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ବୋଲଗଡ଼ ବ୍ଲକର ତହସିଲଦାର ଦାୟିତ୍ୱରେ ଥିବା ବିଡ଼ିଓ ଶ୍ରୀଯୁକ୍ତ ଧୋବେଇ ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ବ୍ଲକ ବିଜେପି କୃଷକ ସଭାପତି ଶ୍ରୀଯୁକ୍ତ ଆତବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ସମସ୍ତ ଚାଷୀ ଭାଇମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପରିଧାନ କରି ହାତରେ ଉଜୁଡ଼ା କ୍ଷେତରୁ ନଷ୍ଟ ହୋଇଥିବା ଧାନ ବିଡ଼ାକୁ ଧରି ଏହି ଚାଷୀ ଆନ୍ଦୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ। ରହିଲି।